ବେଗୁନିଆ ବ୍ଲକ ହଜ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଠାରେ ତୁଳସୀ ପୂଜନ ଓ ପିତୃମାତୃ ପୂଜନ ଉତ୍ସବ ପାଳିତ। ବାପା ମା ପିଲାମାନଙ୍କର ମୁଣ୍ଡ ଉପରେ ଛାତ ପରି, ସେମାନେ ସବୁବେଳେ ପିଲାମାନଙ୍କର ମଙ୍ଗଳ ମନାସିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ତୁଳସୀ ପୂଜନ ଓ ପିତୃମାତୃ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ତୁଳସୀ ମାତା ପୂଜନ, ପିତୃମାତୃ ପୂଜନ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଉକ୍ତ ଦିବସରେ ଆୟୋଜିତ ସଭାରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ କୁସୁମାଞ୍ଜଳି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅଭିରାମ ଭାଇ, ସଞ୍ଚାଳକ ଯୋଗ ବେଦାନ୍ତ ସମିତି ଭୁବନେଶ୍ୱର, ମୁଖ୍ୟ ବକ୍ତା ଜ୍ଞାନରଞ୍ଜନ ବାରିକ, ସଭ୍ୟ ସମ୍ମାନିତ ଅତିଥି ସୁଶାନ୍ତ ପାହି, ସଭ୍ୟ ଯୋଗ ବେଦାନ୍ତ ସମିତି ଭୁବନେଶ୍ୱର, ଦମୟନ୍ତୀ ସାମନ୍ତରାୟ, ସରପଞ୍ଚ ହଜ ଗ୍ରାମ ପଞ୍ଚାୟତ, ବିଭୂତିଭୂଷଣ ଦାସ, ଉପଦେଷ୍ଟା ପ୍ରଣୟ କୁମାର ଜୟସିଂହ, କୋଷାଧ୍ୟକ୍ଷ ଓ ରମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ପିତାମାତା ହେଉଛନ୍ତି ମାର୍ଗଦର୍ଶକ ବୋଲି କହିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ସମ୍ପାଦକ ଦୀପକ କୁମାର ଦାସ ସ୍ୱାଗତ ଭାଷଣ ଓ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଭଞ୍ଜ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ବିଶ୍ୱନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ବଳିୟାର ସିଂହ, ଶିକ୍ଷୟିତ୍ରୀ ସାବିତ୍ରୀ ବରାଳ, ରଶ୍ମିତା ଜେନା, ରୀନାରାଣୀ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଶିକ୍ଷକ ମାନସ ଦାସଙ୍କ ବଳିଷ୍ଠ ପରିଚାଳନାରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ଶିକ୍ଷାର୍ଥୀମାନେ ପିତାମାତାମାନଙ୍କୁ ପୂଜା କରିବାର ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ବାପା ମାଆମାନେ ପିଲାମାନଙ୍କ କ୍ୟାରିୟର ଠାରୁ କ୍ୟାରେକ୍ଟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟ ବକ୍ତା ମନ୍ତବ୍ୟ ରଖିଥିଲେ। ଶେଷରେ ତନ୍ମୟ ଚମ୍ପତରାୟ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। ପରିଶେଷରେ ପ୍ରସାଦ ସେବନ କରି ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥିଲେ।
आपका आशीष पाऊं मैं, तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगाऊं मैं।
आपके कुल खानदान में आपके जीवन में रहे, आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
ହେଲେ ଛୋଟ ଅବସ୍ଥାରେ ଥିଲେ, ସେ ଜଣେ ସଦ୍ଗୁରୁଙ୍କ ପାଖରେ ବହୁତ ବୃଦ୍ଧି ହେବ। ଯାହାକି ପ୍ରଶ୍ନ ଆସୁଛି, ତା ଉତ୍ତର ମଧ୍ୟ ଆମେ ସହଜରେ କରିପାରିବା। କରୁଛନ୍ତି ତାଙ୍କ ନାମକୁ, ଯାହାଫଳରେ ତାଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ ଥିଲା, ବହୁତ ବିଚାରଶୀଳ ଥିଲେ, ପ୍ରତ୍ୟେକ କାର୍ଯ୍ୟକୁ ଅତି ସହଜରେ କରିପାରୁଥିଲେ। କିଏ ସେ
वैदिक पाठ का फल मिले, गुरु की कृपा कुल खान
ମାନଙ୍କୁ ପ୍ରସାଦ ଖୁଆଇବେ ଓ ନିଜ ଗଳାର ଫୁଲମାଳ ପିଲାମାନଙ୍କୁ ପିନ୍ଧାଇବେ।
गीले में खुद सोकर मुझको सूखे में ही सुलाया है, भूखे रहकर उसने मुझको अपना कौर खिलाया है। गीले में खुद सुलाया है, भूखे रह
ର ଅନ୍ୟାନ୍ୟ ଭାଇମାନେ, ସ୍ଥାନୀୟ ସରପଞ୍ଚ ମହୋଦୟା ଏବଂ ମଞ୍ଚାସୀନ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଅଭିଭାବକ ଅଭିଭାବିକା, ତାଙ୍କର ବୋହୂମାନେ ଏବଂ ପିଲାମାନେ, ମୋର ସବୁ ନାତି ନାତୁଣୀ ଏବଂ ଏଇମାନଙ୍କୁ ନେଇକି ମୋ ସଂସାର। ଆଜି ଯୋଉ ବର୍ଷ ପରେ ମୋ ପିଲାମାନଙ୍କୁ ପାଇଛି ମୁଁ, ଏମିତି କାହା ଭାଗ୍ୟରେ ଥାଏ? ସେଇ ଭଗବାନ ହିଁ କରନ୍ତି ସବୁ। କରି କରାଉଥାଏ ମୁହିଁ ଇଷ୍ଟ ସେ କାମ କରିବା। ଯୋଉ ତୁଳସୀ ପୂଜନ ଉତ୍ସବ କହିଲେ ଭାଇ, ମୁଁ ବି ତାର ଭୁକ୍ତଭୋଗୀ।
ସେହି ଘର ତୀର୍ଥ ସମାନ ପବିତ୍ର ଅଟେ। ସେହି ଘରକୁ ରୋଗରୂପୀ ଯମଦୂତ ଆସିନଥାଏ। ଦେଶରେ ସୁଖ, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟ ସହିତ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ପବିତ୍ର ପ୍ରେରଣାରେ 2014 ମସିହା ଠାରୁ 25 ଡିସେମ୍ବରକୁ ତୁଳସୀ।
सफल बनाऊं मैं। पूजन करूं मैं मात पिता का, निज संस्कृति अपनाऊं, एक पे चल कर जीवन सफल बनाऊं मैं।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।